ଆମର ଦାବି, ଆମର ଦାବି, ଆମର ଦାବି। ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଆମର ଦାବି, ଆମର ଦାବି, ଆମର ଦାବି। ଧର୍ମଗଡ଼।
ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଘୋଷଣା ଦାବି ପୁଣି ଥରେ ଜାଗ୍ରତ ହୋଇଛି। ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଗୋଟିଏ ସ୍ୱରରେ ଧର୍ମଗଡ଼ ଜିଲ୍ଲା ଗଠନ ଦାବି ଦୋହରାଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ସରକାରଙ୍କ ବିରୋଧରେ ତୀବ୍ର ପ୍ରତିବାଦ କରିବା ସହ ଭୟାବହ ଆନ୍ଦୋଳନ ହେବ ଓ ରାସ୍ତାରେ ଲଢ଼େଇ ହେବ ବୋଲି ଚେତାବନୀ ଦେଇଛନ୍ତି। ଧର୍ମଗଡ଼ ଉପଖଣ୍ଡ ସାମୂହିକ ସଂଗଠନ ପକ୍ଷରୁ କୁହାଯାଇଛି, ଆଗାମୀ ଦିନର ପରିସ୍ଥିତି ଯାହା ହେବ ସେଥିପ୍ରତି ସରକାର ଦାୟୀ ରହିବେ। ଜିଲ୍ଲା ଦାବି କରି ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ସମର୍ଥକମାନେ ରାଲି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ।
ଦେଖୁନ୍ ଆଜ୍ଞା, ଆମେ ଦୀର୍ଘ ଦିନରୁ ଧର୍ମଗଡ଼ ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଗଠନ କରବାର ଦାବିରେ ଆମେ ଦାବିପତ୍ର ଦେବା ଲାଗି ଆସିଥିଲୁ। କିନ୍ତୁ ସରକାର ଆମର କଥାକେ ଖାମଖିଆଲ ଭାବି ନଉଛନ୍। ଆଗାମୀ ଦିନରେ ଯେନ୍ ଲ ଆଣ୍ଡ ଅର୍ଡ଼ର କ୍ରିଏଟ୍ ହେବା, ଯେନ୍ ସିଚୁଏସନ୍ କ୍ରିଏଟ୍ ହେବା, ସରକାର ହିଁ ଦାୟୀ ରହିବେ। ରାସ୍ତାଘାଟରେ ଲଢ଼େଇ ହେବା, ଟାଇମ୍ ପଡ଼ିଲେ ଅଫିସ ପତର, ଦୋକାନ ବଜାର ଅଚଳ କରିଦିଆଯିବା। ଏଥିପ୍ରତି ସରକାର ସାବଧାନ ହେବାକୁ ପଡ଼ିବ। ଆମର ଧର୍ମଗଡ଼ ସବ୍ ଡିଭିଜନର ପପୁଲେସନ୍ 8 ଲକ୍ଷରୁ ଉର୍ଦ୍ଧ୍ୱ ଅଛେ। ତେଣୁକରି ଆମେ ଧର୍ମଗଡ଼ ସବ୍ ଡିଭିଜନକୁ ଜିଲ୍ଲା ମାନ୍ୟତା ଦାବି ଘୋଷଣା କରୁଛୁ।
ଦେଖନ୍ ଆଜ୍ଞା, ଆମେ ବିଭିନ୍ନ ସୁରକ୍ଷା ସଂଗଠନରୁ ଆସିଛୁ। ଆମେ ହେଲା କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନ ଧର୍ମଗଡ଼ ବ୍ଲକରୁ ଆମେ ଆସିଛୁ। ତ ବହୁତ ଦିନରୁ ଆମ ଲୋକମାନେ ଯେ ଅଛନ୍, ସଚେତନ ନାଗରିକମାନେ ଦାବି କରି ଆସୁଛନ୍, କିନ୍ତୁ ଆଜି ପତେ କିଛି ନାଇଁ ହେବାର୍। ତ ଆମର ଓଡ଼ିଶାରେ ଦେଖବାକେ ଗଲେ ଆମର ଧର୍ମଗଡ଼ ସବ୍ ଡିଭିଜନରେ କିଛି ନାଇଁ ହେଲେ ବି 8 ଲକ୍ଷରୁ ଅଧିକ ପପୁଲେସନ୍ ଅଛନ୍। ତ ଆମର ଡିମାଣ୍ଡ ହେଲା ଏ ସବ୍ ଡିଭିଜନକେ ଆମେ ଜିଲ୍ଲା କରବା ଲାଗି ଆମେ ଚାହୁଁଛୁ।
ଆଜି ଲୋକଙ୍କ ତରଫରୁ ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦିଆହେଇଛି। ତ ଆମେ ସେଟା ଏଇ ଡିସିଜନଟା ତ ମୋର ନୁହଁ, ଏଇ ଡିସିଜନଟା ସରକାରଙ୍କର। ଆମେ ଏଇଟାକୁ ସରକାରଙ୍କୁ କମ୍ୟୁନିକେଟ୍ କରିବୁ।
ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ।